ଋଷିମାନେ କହିଲେ, ମହାଭାଗ ସୂତ, ଭକ୍ତକୁ ରକ୍ଷା କରୁଥିବା ମହାକାଳ ନାମକ ଶିବଲିଙ୍ଗ ବିଷୟରେ ଆପଣ ବହୁତ ଅଦ୍ଭୁତ କଥା କହିଲେ। ଏବେ କୃପା କରି ଚତୁର୍ଥ ଜ୍ୟୋତିର୍ଲିଙ୍ଗର ପରିଚୟ ପ୍ରଦାନ କରନ୍ତୁ। ଓଙ୍କାର ତୀର୍ଥରେ ସର୍ବପାପହାରୀ ପରମେଶ୍ୱରଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ତାହାର ଆବିର୍ଭାବ କଥା କୁହନ୍ତୁ। ସୂତ କହିଲେ, ମହର୍ଷିଗଣ, ଓଙ୍କାର ତୀର୍ଥରେ ପରମେଶ୍ୱର ନାମକ ଜ୍ୟୋତିର୍ଲିଙ୍ଗ ଯେପରି ପ୍ରକଟ ହେଲା ତାହା କହୁଛି, ମନ ଦେଇ ଶୁଣ। ଏକଦା ନାରଦ ମୁନି ଗୋକର୍ଣ୍ଣ ନାମକ ଶିବଙ୍କ ସମୀପକୁ ଯାଇ ଅତ୍ୟନ୍ତ ଭକ୍ତି ଭାବରେ ତାଙ୍କର ସେବା କଲେ। କିଛି କାଳ ପରେ ମୁନିଶ୍ରେଷ୍ଠ ନାରଦ ସେଠାରୁ ବିନ୍ଧ୍ୟ ପର୍ବତକୁ ଆସିଲେ ଏବଂ ବିନ୍ଧ୍ୟ ସେଠାରେ ବଡ଼ ଆଦରରେ ତାଙ୍କୁ ପୂଜା କଲା। ସେ ନାରଦଙ୍କ ସମ୍ମୁଖରେ ଛିଡ଼ା ହୋଇ କହିଲା, ମୋର ଏଠାରେ କୌଣସି ପଦାର୍ଥର ଅଭାବ ନାହିଁ। ମୋର ଏଠି ସବୁକିଛି ଅଛି। ତାଙ୍କର ଏଭଳି ଅଭିମାନପୂର୍ଣ୍ଣ କଥାକୁ ଶୁଣି ଅହଙ୍କାର ନାଶକ ନାରଦ ମୁନି ଦୀର୍ଘ ନିଶ୍ୱାସଟିଏ ନେଇ ନୀରବରେ ଛିଡ଼ା ହୋଇ ରହିଲେ। ଏହା ଦେଖି ବିନ୍ଧ୍ୟ ପର୍ବତ ପଚାରିଲା, ଆପଣ ମୋର ଏଠାରେ କେଉଁ ବସ୍ତୁର ଅଭାବ ଦେଖିଲେ? ଏପରି ଦୀର୍ଘଶ୍ୱାସ ନେବାର କାରଣ କ'ଣ? ନାରଦ କହିଲେ, ଆରେ ଭାଇ, ତୁମ ପାଖରେ ସବୁକିଛି ଅଛି ସତ, ତଥାପି ମେରୁ ପର୍ବତ ତୁମଠାରୁ ବହୁତ ଉଚ୍ଚ। ତାର ଶିଖର ଦେବଲୋକ ନିକଟରେ ପହଞ୍ଚି ଯାଇଛି, କିନ୍ତୁ ତୁମ ଶିଖର ସେଠାରେ ପହଞ୍ଚି ପାରିନାହିଁ। ସୂତ କହିଲେ, ଏତିକି କହି ନାରଦ ସେଠାରୁ ଚାଲିଗଲେ। ମାତ୍ର ବିନ୍ଧ୍ୟ ପର୍ବତ ମୋ ଜୀବନ ଇତ୍ୟାଦିକୁ ଧିକ୍କାର ଏପରି ଭାବି ମନେ ମନେ ସନ୍ତପ୍ତ ହେବାକୁ ଲାଗିଲେ। ଏହାପରେ ସେ ବିଶ୍ୱେଶ୍ୱର ଶମ୍ଭୁଙ୍କ ଆରାଧନା ପୂର୍ବକ କଠୋର ତପସ୍ୟା କରିବାକୁ ହୃଦୟ ମଧ୍ୟରେ ଦୃଢ଼ ନିଶ୍ଚୟ କରି ଶିବଙ୍କଠାରେ ଶରଣ ଗଲା। ତାପରେ ଯେଉଁଠି ସାକ୍ଷାତ ଓଙ୍କାର ଅବସ୍ଥିତ, ସେଠାକୁ ଯାଇ ସେ ଶିବଙ୍କ ପାର୍ଥିବ ମୂର୍ତ୍ତି ନିର୍ମାଣ କଲା ଏବଂ 6 ମାସ ପର୍ଯ୍ୟନ୍ତ ନିରନ୍ତର ଶମ୍ଭୁଙ୍କୁ ଆରାଧନା କରି ଶିବଙ୍କୁ ଧ୍ୟାନ କଲା। ସେ ନିଜ ତପସ୍ୟା ସ୍ଥାନରୁ ଟିକିଏ ବି ଟଳିଲା ନାହିଁ। ବିନ୍ଧ୍ୟାଚଳର ଏତାଦୃଶ ତପସ୍ୟା ଦେଖି ପାର୍ବତୀପତି ପ୍ରସନ୍ନ ହୋଇଗଲେ। ସେ ବିନ୍ଧ୍ୟାଚଳକୁ ନିଜ ସ୍ୱରୂପର ଦର୍ଶନ କରାଇଲେ, ଯାହାକି ଯୋଗୀଜନଙ୍କୁ ମଧ୍ୟ ଦୁର୍ଲଭ ହୋଇଥାଏ। ସେ ପ୍ରସନ୍ନ ହୋଇ ତାଙ୍କୁ କହିଲେ, ବିନ୍ଧ୍ୟ, ତୁମ ମନବାଞ୍ଛିତ ବର ମାଗ। ମୁଁ ଭକ୍ତଙ୍କ ପାଇଁ ଅଭୀଷ୍ଟ ବରଦାତା। ଏବେ ମୁଁ ତୁମ ଉପରେ ପ୍ରସନ୍ନ। ବିନ୍ଧ୍ୟ କହିଲା, ଦେବେଶ୍ୱର ଶମ୍ଭୁ, ଆପଣ ସଦା ଭକ୍ତବତ୍ସଳ ଅଟନ୍ତି। ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ମୋତେ ଏଭଳି ଅଭିଳଷିତ ବୁଦ୍ଧି ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୋର କାର୍ଯ୍ୟ ସଫଳ ହେବ। ଭଗବାନ ଶମ୍ଭୁ ତାକୁ ତାର ମନୋବାଞ୍ଛିତ ବର ଦେଇସାରି କହିଲେ, ପର୍ବତରାଜ ବିନ୍ଧ୍ୟ, ତୁମେ ଯେପରି ଚାହୁଁଛ ସେପରି କର। ଏତିକି ବେଳେ ଦେବତା ଓ ନିର୍ମଳ ହୃଦୟ ଦେବର୍ଷିମାନେ ସେଠାକୁ ଆସିଲେ ଏବଂ ଶିବଙ୍କୁ ପୂଜା କରି କହିଲେ, ପ୍ରଭୁ, ଆପଣ ଏଠାରେ ସ୍ଥିର ରୂପେ ନିବାସ କରନ୍ତୁ। ଦେବତାଙ୍କ କଥା ଶୁଣି ପରମେଶ୍ୱର ଶିବ ପ୍ରସନ୍ନ ହୋଇଗଲେ ଏବଂ ଜଗତକୁ ସୁଖ ଦେବା ପାଇଁ ତାହାକୁ ସହର୍ଷ ସ୍ୱୀକାର କଲେ। ସେଠାରେ ଯେଉଁ ଓଙ୍କାର ଲିଙ୍ଗ ଥିଲା, ତାହା ଦୁଇଟି ସ୍ୱରୂପରେ ବିଭକ୍ତ ହୋଇଗଲା। ପ୍ରଣବରେ ଯେଉଁ ସଦାଶିବ ଥିଲେ, ସେ ଓଙ୍କାର ନାମରେ ପ୍ରସିଦ୍ଧ ହେଲେ ଏବଂ ପାର୍ଥିବ ମୂର୍ତ୍ତିରେ ଯେଉଁ ଶିବଜ୍ୟୋତି ପ୍ରତିଷ୍ଠିତ ହେଲା, ତାହାର ନାମ ହେଲା ପରମେଶ୍ୱର। ଏହି ରୂପେ ଓମ୍କାର ଓ ପରମେଶ୍ୱର ଉଭୟ ଶିବଲିଙ୍ଗ ଭକ୍ତଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ସେତେବେଳେ ଦେବତା ଓ ଋଷିମାନେ ଉଭୟ ଲିଙ୍ଗକୁ ପୂଜା କଲେ ଏବଂ ଭଗବାନ ବୃଷଭ ଧ୍ୱଜଙ୍କୁ ସନ୍ତୁଷ୍ଟ କରି ଅନେକ ବର ଲାଭ କଲେ। ତାପରେ ଦେବତାମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଗଲେ ଏବଂ ବିନ୍ଧ୍ୟାଚଳ ମଧ୍ୟ ଅତ୍ୟନ୍ତ ପ୍ରସନ୍ନତା ଅନୁଭବ କଲା। ସେ ନିଜ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ କରି ମାନସିକ ପରିତାପରୁ ମୁକ୍ତ ହେଲା। ଯେଉଁ ବ୍ୟକ୍ତି ଏଭଳି ଭାବରେ ଶିବଙ୍କୁ ପୂଜା କରେ, ସେ ଆଉ ମାତୃଗର୍ଭକୁ ଆସେ ନାହିଁ ଏବଂ ତାକୁ ନିଶ୍ଚୟ ଅଭୀଷ୍ଟ ଫଳ ମିଳେ, ଏଥିରେ କୌଣସି ସଂଶୟ ନାହିଁ। ସୂତ କହୁଛନ୍ତି, ମହର୍ଷିଗଣ, ଓଙ୍କାରରେ ଯେଉଁ ଶିବଲିଙ୍ଗ ପ୍ରକଟ ହେଲା ଏବଂ ତାହାର ଆରାଧନାରୁ ଯେଉଁ ଫଳ ମିଳେ, ତାହା ମୁଁ ତୁମକୁ କହିଦେଲି। ଏବେ ମୁଁ କେଦାର ନାମକ ଜ୍ୟୋତିର୍ଲିଙ୍ଗ ବିଷୟରେ କହିବି।